ସେଠାରେ ଥିବା ଡାକ୍ତରଖାନାକୁ ପୁରିଲାଣି 100 ବର୍ଷ। ହେଲେ ଆଜି ମଧ୍ୟ ଅବହେଳିତ ଏହି ଡାକ୍ତରଖାନା। ନା ଡାକ୍ତର ଅଛନ୍ତି, ନା ରୋଗୀମାନଙ୍କ କୌଣସି ସୁବିଧା ପାଇଁ ଡାକ୍ତରଖାନାରେ ଅଛି ଉପକରଣ। ତେବେ ଏହାକୁ ନେଇ ତେଜିଛି ଆନ୍ଦୋଳନ। ତୁଷୁରା ଆକ୍ସନ କମିଟି ତରଫରୁ କରାଯାଇଛି ଅଭିନବ ଆନ୍ଦୋଳନ। ଆଜି ସକାଳ 5ଟାରୁ ତୁଷୁରା ସମଲେଶ୍ୱରୀ ମନ୍ଦିରଠାରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି ଆନ୍ଦୋଳନକାରୀ। ତେବେ ପ୍ରଶାସନ ଏନେଇ ସେମାନଙ୍କ ସହ ଆଲୋଚନା କରିବା ପରେ ବିଫଳ ହୋଇଥିଲା। ତେବେ ଆଜି ଆନ୍ଦୋଳନ କରିଛି ଆକ୍ସନ କମିଟି। ଏହି ଆନ୍ଦୋଳନକୁ ବଲାଙ୍ଗୀର ସହ ଦେଓଗାଁର ବହୁ ସଂଗଠନ ସମର୍ଥନ କରିବା ସହ ସାମିଲ ମଧ୍ୟ ହୋଇଛନ୍ତି। କିନ୍ତୁ ଆଜି ରଜ ଛୁଟି ଯୋଗୁଁ ଜିଲ୍ଲାପାଳ ଅଫିସ ବନ୍ଦ ରହିଥିବାରୁ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ବଲାଙ୍ଗୀର ତହସିଲଦାର ଓ ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିଥିଲେ। କିନ୍ତୁ ଆନ୍ଦୋଳନକାରୀମାନେ ତାଙ୍କ ଦାବିରେ ଅଡ଼ି ବସିଥିଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ।
ଆମର ତ କାଲି ଆମେ ଖବର, ଆଜି ଆମେ ଖବର ପାଇଲୁ, ସେମାନେ ଚାଲିକରି ଆସୁଛନ୍ ତୁଷୁରାରୁ। କିଛି ମାନେ ତାଙ୍କର ପବ୍ଲିକ୍ ଆମର ସେମାନେ ଆସୁଛନ୍ତି, ଜନସାଧାରଣ। ସେମାନେ ଆସିକରି ଦାବିପତ୍ର ଦେବୁ ବୋଲି। କିନ୍ତୁ ସେଇ ଦୃଷ୍ଟିରୁ ଆମର ଲ ଆଣ୍ଡ ମେଣ୍ଟେନ୍ କରିବା ପାଇଁ ଆମର ଯେଉଁ ପୋଲିସ, ଆମର ଟାଉନ୍ ଥାନା ତରଫରୁ ଏବଂ ଇଏରୁ ପୋଲିସ ଦିଆହେଇଛନ୍ତି। ସେମାନେ ଡିମାଣ୍ଡ କରିଛନ୍ତି, ତାଙ୍କର ଡକ୍ଟର ସେ ମେମୋରାଣ୍ଡମ୍ ଦେବ ବୋଲି କହିଥିଲେ। ମେମୋରାଣ୍ଡମ୍ ଦେବା ନେବା ପାଇଁ ଆମର ସବ୍ କଲେକ୍ଟର, ଆଉ ସବ୍ କଲେକ୍ଟର ନାହିଁ, ଆମର ଡେପୁଟି କଲେକ୍ଟର ଆସିଛନ୍ତି। ଏବେ ସେମାନେ ଡାକ୍ତର ଆପଏଣ୍ଟମେଣ୍ଟ ଆଉ ତାଙ୍କର CSC upgradation ପାଇଁ ଡିମାଣ୍ଡ ରଖୁଛନ୍ତି। ଛୁଟି ଦିନ ଯେହେତୁ ଅଛି, ଛୁଟି ଦିନ ତ ସେଥିପାଇଁ ଡେପୁଟି କଲେକ୍ଟର ଆସିଛନ୍ତି। ଛୁଟି ଦିନ ବୋଲି ତ ଆସିଛନ୍ତି ସେମାନେ, କିନ୍ତୁ ଦେଇନାହାନ୍ତି ଏପର୍ଯ୍ୟନ୍ତ, ଦେବେ କ'ଣ।
ଗୋପାଲଜୀ ପାଣିଗ୍ରାହୀ, ଆବାହକ, ବଲାଙ୍ଗୀର ଆକ୍ସନ୍ କମିଟି। ଜି ତୁଷୁରା ୟୁଥ୍ ଆକ୍ସନ୍ କମିଟି ନେତୃତ୍ୱରେ ତୁଷୁରାର ବୁଦ୍ଧିଜୀବୀ, ମା, ମହିଳା ସମସ୍ତେ ଶତାଧିକ ସଂଖ୍ୟାରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଏ ଚାଲିଛେ। ତାଙ୍କର ଦାବି ଅଛେ, 1922 ମସିହାରୁ ସେନ ଯେନ୍ ହସ୍ପିଟାଲ ଚାଲିଥିଲା, ସେହି ହସ୍ପିଟାଲ ଆଜି ବି ସେନ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ। ତୁଷୁରାବାସୀଙ୍କର ଅନେକ ଦିନର ଆନ୍ଦୋଳନ। 1922 ମସିହାର ତୁଷୁରା ଆଜିର ତୁଷୁରା ଭିତରେ ବିରାଟ ପରିବର୍ତ୍ତନ ଆସିଛେ। ତୁଷୁରା ବର୍ତ୍ତମାନ NAC declare ହେଇସାରିଛେ, NAC ହେଇସାରିଛେ। ସେ କ୍ଷେତ୍ରରେ ତୁଷୁରା ହସ୍ପିଟାଲରେ ଗୋଟେ ବି ଡାକ୍ତର ନାଇଁନ। ରାଜ୍ୟ ସରକାର କୋଭିଡ଼ର କଥା କହୁଛନ୍, ସ୍ୱାସ୍ଥ୍ୟର କଥା କହୁଛନ୍, କିନ୍ତୁ ତୁଷୁରା ହେଉଛେ ତାର ନଗ୍ନ ନମୁନା। ତାର ଲାଗି ଲୋକେ ଆଜି କୋଭିଡ଼ ସମୟରେ ବି ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେଇଛନ୍। ଇତାର ପରେ ବି ଯଦି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ନାଇଁ ଶୁଣନ୍, ତାହେଲେ ଆଗାମୀ ଦିନରେ ଇ ଆନ୍ଦୋଳନ ନିଶ୍ଚିତ ରୂପରେ ଆହୁରି ଭୟାବହ ରୂପ ନେବା। ବର୍ତ୍ତମାନ ଆମର ଦାବି ଅଛେ ଯେ ଜିଲ୍ଲାପାଳ କମ୍ ସେ କମ୍, ଆଜି ଛୁଟି ଅଛେ, ଠିକ୍ ଅଛେ, ରଜ ସଂକ୍ରାନ୍ତିର ଛୁଟି ଆଜି ଅଛେ, ଠିକ୍ ହେ, କିନ୍ତୁ ଜିଲ୍ଲାପାଳ କମ୍ ସେ କମ୍ ଯେନ୍ ପିଲାମାନେ ନେତୃତ୍ୱ ନେଇକରି ଆସିଛନ୍, ତାଙ୍କର ସାଙ୍ଗରେ, ତୁଷୁରାବାସୀଙ୍କର ସାଙ୍ଗରେ ଟେଲିଫୋନ୍ରେ ହେଲେ ଟିକେ କଥା ହଉନ୍। ଏଇଟା ହେଉଛି ଆମର ଦାବି ଅଛେ। ଯଦି ଜିଲ୍ଲାପାଳ ଆମର ଦାବିକେ ନାଇଁ ଶୁଣନ୍, ତାହେଲେ ଏ ଆନ୍ଦୋଳନ ପିଲାମାନେ ରାସ୍ତାରେ ବସି ରହିବେ।
ଲିସନ କୁମାର ପ୍ରଧାନ, ୟୁଥ୍ ଆକ୍ସନ୍ କମିଟି ତୁଷୁରା ପ୍ରେସିଡେଣ୍ଟ। ଦୀର୍ଘ ଦିନରୁ ଅବହେଳିତ ଥିବାର ତୁଷୁରା ଡାକ୍ତରଖାନାକେ ଯେନ୍ ପ୍ରକାର ସରକାର ଅଣଦେଖା କରିଛନ୍ ଆର୍ ପ୍ରଶାସନର ଉଦାସୀନ ଭାବ ଯେନ୍ ପ୍ରକାର ଆମର ମାନଙ୍କର ସବକର ଆକ୍ରୋଶରେ ପ୍ରତିଫଳିତ ହେଉଥିବା ଆପଣମାନେ ଦେଖା ପାଉଥିବେ। ଯଦି ଆଗାମୀ ଦିନରେ ଇଏ ଆମର ତୁଷୁରା ହସ୍ପିଟାଲକେ ଯଦି ଅପଗ୍ରେଡେସନ୍ ନି କରାଗଲା, ଆମର ଦାବିମାନେ ଯଦି ସବୁ ପୂରଣ ନି କରାଗଲା, ତ ସାଇକେଲ ଫର୍ ସେକ୍ରେଟେରିଏଟ୍ ବୋଲି ନୂଆ ଅଭିଯାନ ଚାଲବା। ଆଉ ସେନ ଆମେ ସବେ ଭୁବନେଶ୍ୱର ଯାଇକରି ସେକ୍ରେଟେରିଏଟ୍ ଘେରାଉ କର୍ମୁ। ହେତେ ଦିନ ନି ଶୁନି ବୋଲିକରି ତ ଆଜି ପଦଯାତ୍ରା କରି କରି ଆସବାକେ ପଡ଼ଲା। ସବୁଦିନ ତୁଷୁରା ଯେତେ ଅବହେଳିତ ଅଛେ, ତୁଷୁରାର କୌଣସି ସେବା, ସ୍ୱାସ୍ଥ୍ୟ ସେବା ତ ମୁଖ୍ୟ ଆମର ମୌଳିକ ଅଧିକାର, ସେଟା ବି ଆମେ ନି ପାଇବାର ଭଲସେ। ସେଥିର ଲାଗି ଆମେ ଭେଲ ଚାଲି ଚାଲି ଆସିଲେ ଶୁଣବେ ବୋଲିକରି ଆମେ ଆସିଛୁଁ। ଦେଖୁଁ କେତେ ଶୁଣବେ ଯେ ଆମର ସରକାର ବାହାଦୁର। ତୁଷୁରା ହସ୍ପିଟାଲରେ 40-50 ହଜାର ଲୋକ ନିର୍ଭର କରସନ୍, କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେନ ଫାର୍ମାସିଷ୍ଟ ଗୁଟେ ହିଁ ଭରସା। ବହୁତ ଥର ବହୁତ ଥର ଆନ୍ଦୋଳନ କଲା ପରେ ବି କିଛି ସୁଫଳ ନି ପାଇନୁ। ଲାଷ୍ଟକେ ଆମେ ଚାଲିତେଲେ ଆସୁ ଯେ ଭେଲ ସରକାର ଶୁଣବେ ବୋଲିକରି ଆମେ ଆସିଛୁ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।